ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ହାତରେ କି ପ୍ରକାର ରେଖା ପରିଲକ୍ଷିତ ହେଉଥିଲେ ପ୍ରାୟ ଚୋରି ଘଟେ, ଅର୍ଥାତ୍ ଘରୁ ଚୋରି ହୁଏ। ବାରମ୍ବାର ଚୋରି ହେବା ଯୋଗୁଁ ଜନ୍ମକୁଣ୍ଡଳୀରେ ଯଦି ବି ଚତୁର୍ଥ ଭାବରେ ରାହୁ ଅବସ୍ଥାନ କରନ୍ତି ବା ଚତୁର୍ଥ ଭାବକୁ ରାହୁ ଯଦି ଦେଖୁଥାନ୍ତି ପୂର୍ଣ୍ଣ ଦୃଷ୍ଟିରେ, ତାହେଲେ ରାହୁ ମହାଦଶା, ରାହୁ ଅନ୍ତର୍ଦଶା ସମୟରେ ଘରୁ ଚୋରି ହେବା, ଯାନବାହନ ଚୋରି ହେବା, ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନରେ ଚୋରି ହେବା ଏଗୁଡ଼ିକ ଦେଖାଯାଏ। ଜନ୍ମକୁଣ୍ଡଳୀରେ ଚତୁର୍ଥ ଭାବ ହେଉଛି ଘର ଭାବ, ଯାନବାହନ ଭାବ ଏଗୁଡ଼ିକ। ଧନ ଭାବ ଦ୍ୱିତୀୟ ଭାବ, ଧନ ଭାବକୁ ଯଦି ବି ରାହୁ ଦେଖୁଛନ୍ତି ତାହେଲେ ଚୋରି ହେବା ଯୋଗ, ନିଜର ବସ୍ତ୍ର, ଅଳଙ୍କାର, ଭୂଷଣ ଏଗୁଡ଼ିକ ଚୋରି ହେବା ଯୋଗ ଘଟେ। ହାତ ପାପୁଲିରେ କି ପ୍ରକାର ଚିହ୍ନ ରହିଲେ ସେ ବ୍ୟକ୍ତିର ଜୀବନରେ ବାରମ୍ବାର ଚୋରି ହେବା ଯୋଗ ଘଟେ। ଦେଖନ୍ତୁ, ଇଏ ହେଉଛି କନିଷ୍ଠ ଅଙ୍ଗୁଳି, ଇଏ ହେଉଛି ବୁଧଙ୍କର ଅଙ୍ଗୁଠି। ବୁଧଙ୍କର ଆଙ୍ଗୁଳି ତଳ ଏଇଟା ହେଉଛି ବୁଧଙ୍କର କ୍ଷେତ୍ର। ଦେଖନ୍ତୁ, ଏଇଟା ହେଉଛି ବୁଧଙ୍କର କ୍ଷେତ୍ର। ବୁଧଙ୍କର କ୍ଷେତ୍ର, ବୁଧଙ୍କ କ୍ଷେତ୍ରରେ ଯଦି ଜାଲ ଚିହ୍ନ ଦେଖାଯାଏ, ଦେଖନ୍ତୁ ବୁଧଙ୍କ କ୍ଷେତ୍ରରେ ଏଇଭଳି ଜାଲ ଚିହ୍ନ ଏବଂ ବୁଧଙ୍କର କ୍ଷେତ୍ର ବିସ୍ତୃତ ବଡ଼ ଆକାର ଧାରଣ କରିଥାଏ ଏବଂ ବୁଧଙ୍କର କ୍ଷେତ୍ରରେ ଏଇଭଳି ଭାବରେ ଜାଲ ଚିହ୍ନ ପରିଲକ୍ଷିତ ହେଉଥାଏ, ତାହେଲେ ଏଇ ଏକ ଚୋରି ଯିବା, ଅର୍ଥାତ୍ ବାରମ୍ବାର ଜୀବନରେ ଚୋରି ହେବା ଘଟଣା ଘଟେ। ଏହା ଏକ ପ୍ରଥମ ସଂକେତ। ଦ୍ୱିତୀୟ ସଂକେତ ଇଏ ହେଉଛି ବୁଧ ରେଖା। ବୁଧ ରେଖାରେ ବା ସ୍ୱାସ୍ଥ୍ୟ ରେଖା ଯଦି କୁହାଯାଉଛି, ତାହେଲେ ଏଥିରେ ଯଦି ଦୀପ ଚିହ୍ନ ଦେଖାଯାଉଛି, ଗୋଟେ ଗୋଟେ ଦୀପ, ତାହେଲେ ବି ଇଏ ହେଉଛି ବାରମ୍ବାର ଚୋରି ହେବାର ଚିହ୍ନ। ଇଏ ବୁଧ ରେଖା, ଏଟାକୁ ସ୍ୱାସ୍ଥ୍ୟ ରେଖା ମଧ୍ୟ କୁହାଯାଉଛି। ଏଥିରେ ଯଦି କୌଣସି ଦୀପ ଚିହ୍ନ ଦେଖାଯାଉଛି ଏଇଭଳି ଭାବରେ ଦେଖୁଛନ୍ତି, ଏଇଟା ଦୀପ ଚିହ୍ନ ଭଳିଆ ଦେଖା, ଜବ ଚିହ୍ନ, ତାହେଲେ ଇଏ ଦୁଇ ପ୍ରକାର କଥା। ଏ ଲକ୍ଷଣ ପ୍ରଥମ। ଦ୍ୱିତୀୟ ଲକ୍ଷଣ, ବୁଧଙ୍କର ରେଖାରେ ବା ସ୍ୱାସ୍ଥ୍ୟ ରେଖାରେ ମଧ୍ୟ ଯଦି ଦୀପ ଚିହ୍ନ ଏଭଳି ଭାବରେ ପରିଲକ୍ଷିତ ହେଉଛି, ତାହେଲେ ନିଶ୍ଚିତ ଭାବରେ ବାରମ୍ବାର ଚୋରି ହେବା ଯୋଗୁଁ ସୃଷ୍ଟି ହୁଏ। ଥରେ, ଦୁଇଥର, ତିନିଥର ଯଦି ତିନୋଟି ଜବ ଚିହ୍ନ ରହୁଛି, ଦୀପ ଚିହ୍ନ ରହୁଛି, ତାହେଲେ ନିଶ୍ଚିତ ଭାବରେ ବାରମ୍ବାର ଚୋରି ହେବା ଯୋଗୁଁ ସୃଷ୍ଟି ହୁଏ। ଚୋରି ହେବା ଜନ୍ମକୁଣ୍ଡଳୀରେ କନିଷ୍ଠ ଆଙ୍ଗୁଳିରେ, ଜନ୍ମକୁଣ୍ଡଳୀରେ ଯେମିତି ଚତୁର୍ଥ ଭାବରେ ରାହୁ ରହିଲେ ଚୋରି ହେବାର ଭୟ ରୁହେ, ସେଇଭଳି କନିଷ୍ଠ ଆଙ୍ଗୁଳିରେ ଶେଷ ପବରେ ଯଦି କୌଣସି କଳାଜାଇ ଦେଖାଯାଉଛି, ତାହେଲେ କଳା ବିନ୍ଦୁ ଦେଖାଯାଏ, ଚୋରି ହେବା ଯୋଗ ସୃଷ୍ଟି ହୁଏ। କନିଷ୍ଠ ଆଙ୍ଗୁଳି ଶେଷ ପବରେ ଯଦି କ୍ରସ୍ ଚିହ୍ନ ବି ଦେଖାଯାଉଛି, ତାହେଲେ ଏହା ଏକ ଚୋରି ହେବାର ସଂକେତ ମଧ୍ୟ ପରିଲକ୍ଷିତ ହୁଏ। ତେଣୁକରି ଏଇଟା ହେଉଛି ପ୍ରଥମ ଲକ୍ଷଣ, ବୁଧଙ୍କ ପର୍ବତରେ କ୍ରସ୍ ଜାଲ ଚିହ୍ନ। ଦ୍ୱିତୀୟ, ବୁଧ ରେଖାରେ ଜବ ଚିହ୍ନ ବା ଦୀପ ଚିହ୍ନ। ତୃତୀୟ, କନିଷ୍ଠ ଅଙ୍ଗୁଳିରେ ଏକ କଳାଜାଇ ଚିହ୍ନ ବିନ୍ଦୁ ଏବଂ କିମ୍ବା ଏକ କ୍ରସ୍ ଚିହ୍ନ ଦେଖାଯାଏ। ଆବଶ୍ୟକତା ଠାରୁ ଯଦି ଅନେକ ରେଖା ଏଇଭଳି ଭାବରେ ଦେଖାଯାଉଛି, ତାହେଲେ ଏଗୁଡ଼ିକ ମଧ୍ୟ ଚୋରି ହେବାର ଚିହ୍ନ ଦେଖାଯାଉଛି। ତେଣୁକରି ଚୋରି ହେବାର ଲକ୍ଷଣ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ପାଞ୍ଚ ପ୍ରକାର ଯଦି ଏଇଭଳି ଭାବରେ ଚିହ୍ନ ପରିଲକ୍ଷିତ ହେଉଛି ହାତ ପାପୁଲିରେ, ତାହେଲେ ବ୍ୟକ୍ତିଙ୍କର ଘରୁ ଚୋରି ହେବା, ବ୍ୟବସାୟରୁ ଚୋରି ହେବା ଏବଂ ଯାନବାହନ ଚୋରି ହେବା ଏଗୁଡ଼ାକ ବାରମ୍ବାର ଜୀବନରେ ଘଟିବାର ସୂଚନା ହାତ ପାପୁଲିରେ ଚିହ୍ନ ଆକାରରେ ପରିଲକ୍ଷିତ ହେଉଛି। ଜନ୍ମକୁଣ୍ଡଳୀରେ ଯେଉଁଭଳି ରାହୁ ମହାଦଶା, ରାହୁ ଅନ୍ତର୍ଦଶା ସମୟରେ ମଧ୍ୟ ଧନହାନି, ଚୋରି ଏଗୁଡ଼ିକ ବାରମ୍ବାର ଘଟିବାର ସଂକେତ ମିଳେ। ତେଣୁକରି ଏହା ଏଇ ଯେଉଁ ବୁଧଙ୍କ ପର୍ବତ ଦୂଷିତ ଏବଂ ଜାଲ ଚିହ୍ନ ଏବଂ ବିସ୍ତୃତ ଆକାର ଧାରଣ କରିଥିବା ଆବଶ୍ୟକ। ତେଣୁକରି ନିଶ୍ଚିତ ଭାବରେ ଏହା ଏକ ଜାଣିବା ବିଷୟବସ୍ତୁ, ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। ତେଣୁକରି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ଟେ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ଏଇଭଳି ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରିବି।